ନୂତନ ଓଡ଼ିଆ ଧାରାବାହିକରେ ନଜର ଆସିବେ ରାମ ଓରଫ ସାଗର ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ କି ରାମ ଅନେକ ଓଡ଼ିଆ ଧାରାବାହିକ ସିରିଏଲରେ ଅଭିନୟ କରି ନିଜର ଓଡ଼ିଶାର ଅନେକ ଲୋକଙ୍କୁ ନିଜ ଅଭିନୟର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ହେଲେ ଏବେ ସେ ସିରିଏଲ ଛାଡ଼ିବା ପରେ ତାଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଲୋକେ ଆରମ୍ଭ କରିଦେଇଥିଲେ। କିଏ କହୁଥିଲା କି ରାମ ଓରଫ ସାଗର ମହାନ୍ତିଙ୍କୁ ଓଡ଼ିଆ ସିରିଏଲ ଜଗତରୁ ତଡ଼ି ଦେଇଛନ୍ତି, ତ ଆଉ କିଏ କହୁଥିଲେ କି ସେ ନିଜ ଇଚ୍ଛାରେ ସିରିଏଲକୁ ଛାଡ଼ି ଦେଇଛନ୍ତି। ତ ସେ ଏମିତି ସବୁ ଘଟଣାକୁ ନେଇ ଅନେକ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଓଡ଼ିଆ ସିରିଏଲ ପ୍ରେମୀ। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ରାମ କେବଳ ସିରିଏଲ ନୁହେଁ, ବରଂ ସେ ଅନେକ ଓଡ଼ିଆ ଆଲବମ୍ ଆଉ ଅନେକ କିଛି ତାଙ୍କ ଜୀବନରେ କରିଛନ୍ତି। ହେଲେ ସେତେବେଳେ ସେ ଏତେଟା ଲୋକପ୍ରିୟ ହୋଇପାରିନଥିଲେ, କିନ୍ତୁ ଏହି ଧାରାବାହିକ ତାଙ୍କୁ ଆଣିଦେଇଥିଲା ଅନେକ ଲୋକପ୍ରିୟତା। ସମସ୍ତେ ତାଙ୍କୁ ରାମ ଚରିତ୍ରରେ ବେଶ ପସନ୍ଦ କରିବା ସହିତ ଅନେକ ଭଲ ପାଇବା ଦେଇଥିଲେ। ଆଉ ନେହା ଓ ସାଗରଙ୍କ ଯୋଡ଼ିକୁ ଲୋକେ ବହୁ ଭଲ ପାଇବା ଦେଇଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆଉ ସେ ଯୋଡ଼ି ଏବେ ଏକାଠି ହୋଇନାହିଁ, ତାହା ଏବେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେବେ ଦର୍ଶକ ବନ୍ଧୁ, ସାଗର ନିଜେ ତାଙ୍କ ଭିଡ଼ିଓରେ କହିଥିଲେ କି ସେ ତାଙ୍କ ଭଉଣୀଙ୍କ ବାହାଘରକୁ ନେଇ ଟିକେ ଛୁଟି ନେଇଥିଲେ। ହେଲେ ତାଙ୍କ ଛୁଟି ସରିଲା ପରେ ସେ ଜାଣିବାକୁ ପାଇଲେ କି ସେ କାଟୁଥିବା ସିରିଏଲରେ ତାଙ୍କ ଜାଗାରେ ଆଉ ଜଣେ ଅଭିନେତାଙ୍କୁ ରଖାଯାଇ ସିରିଏଲ କରାଯାଉଛି। ଆଉ ଏ ଖବର ଶୁଣିବା ପରେ ସେ ବହୁ ଭାଙ୍ଗି ପଡ଼ିଥିଲେ। ହେଲେ ସେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ କରି ସବୁ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ରଖିଥିଲେ। ଆଉ ଲୋକମାନେ କହୁଥିବା ସବୁ କଥାକୁ ଅନୁଧ୍ୟାନ କରି ସେ ଭିଡ଼ିଓରେ ସମ୍ପୂର୍ଣ୍ଣ କ୍ଲିୟର କରି କହିଛନ୍ତି କି ମୋର ଗୋଡ଼ ଭାଙ୍ଗିବା ପରେ ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଆଉ ସୁସ୍ଥ ଯେତେବେଳେ ଅଛି ତ ସିରିଏଲ କାହିଁକି କରିବିନି? ମୁଁ ନିଶ୍ଚିନ୍ତ ଆଉ ଏକ ସୁନ୍ଦର ଧାରାବାହିକରେ ଖୁବ୍ ଶୀଘ୍ର ନଜର ଆସିବି।